14ରେ ଖୋଲିବ ପୁରୀ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ଏନେଇ ରାଜ୍ୟ ସରକାରଙ୍କ ଅନୁମତି ମାଗିଛି ରତ୍ନଭଣ୍ଡାର ତଦାରଖ କମିଟି। ଚାବିରେ ତାଲା ଖୋଲୁ କିମ୍ବା ନ ଖୋଲୁ, ଯେକୌଣସି ମତେ ଭିତର ରତ୍ନଭଣ୍ଡାର ଖୋଲାଯିବ। ରତ୍ନଭଣ୍ଡାର ତଦାରଖ କମିଟିର ଦ୍ୱିତୀୟ ବୈଠକରେ ଏନେଇ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଛି। ରତ୍ନଭଣ୍ଡାର ଖୋଲିବା ନେଇ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ସର୍ବସମ୍ମତିରେ 14 ତାରିଖରେ ଭିତର ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ନେଇ ଏସ୍ଓପି ଓ ବିବରଣୀ ପ୍ରସ୍ତୁତ ହୋଇଛି। ରୁଲ୍ 6 ଅନୁଯାୟୀ ବିବରଣୀକୁ ଶ୍ରୀମନ୍ଦିର ପରିଚାଳନା କମିଟିକୁ ପଠାଯିବା ପରେ ଏହି ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ଅନୁମତି ପାଇଁ ପଠାଯିବ। ସରକାରଙ୍କ ଅନୁମତି ମିଳିବା ପରେ 14 ତାରିଖରେ ଭିତର ରତ୍ନଭଣ୍ଡାର ଖୋଲାଯିବ ବୋଲି ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି। ବୈଠକରେ ତାଲା ଖୋଲିବା ସହିତ ଅଳଙ୍କାର ସ୍ଥାନାନ୍ତର, ଗଣତି ମଣତି, ରତ୍ନଭଣ୍ଡାର ମରାମତି ପ୍ରସଙ୍ଗରେ ଆଲୋଚନା ହୋଇ ବିଭିନ୍ନ ଏସ୍ଓପି ଜାରି ହୋଇଛି।
ସମସ୍ତଙ୍କ ସହମତିରେ ଫାଇନାଲି ଡିସାଇଡ଼୍ କଲୁ, ଚାବି ଥାଉ, ଯେଉଁ ଚାବି ଅଛି ସେଇ ଚାବିରେ ଖୋଲୁ ନ ଖୋଲୁ, ଯେକୌଣସି ପ୍ରକାରରେ ଆମେ ସେଦିନ ତାଲା ସରକାର ଯଦି 14 ତାରିଖକୁ ଆପ୍ରୁଭ୍ କରିଦେବେ, ତାହେଲେ ଆମେ ସେଇଦିନ ତାଲା ଖୋଲିବୁ। ଏବଂ ତା ସଂକ୍ରାନ୍ତୀୟ ଯେଉଁ ଆଉ ଆଗକୁ କାମ ଅଛି, ସମ୍ପତ୍ତିର ସୁରକ୍ଷା ପ୍ରଥମ କର୍ତ୍ତବ୍ୟ। ସୁରକ୍ଷା ନେବା ସଙ୍ଗେ ସଙ୍ଗେ ଦୁଇଟା ଦିଗକୁ କାର୍ଯ୍ୟ ଆରମ୍ଭ ହେବ। ସେ ସଂକ୍ରାନ୍ତରେ ମଧ୍ୟ କିଛି, ସେ ଦୁଇଟା ଦିଗ ହେଲା, ଗୋଟେ ହେଲା ଗଣତି ମଣତି, ଗୋଟେ ହେଲା ରିପେୟାରିଂ। ଉଭୟ କାମ ପାଇଁ ମଧ୍ୟ ଆମେ କିଛି ଏସ୍ଓପି ଦେଇଛୁ।
ରତ୍ନଭଣ୍ଡାରରେ ଥିବା ଅଳଙ୍କାର ସ୍ଥାନାନ୍ତର ପାଇଁ ମନ୍ଦିର ମଧ୍ୟରେ ସ୍ଥାନ ନିରୂପଣ ହୋଇଛି। ଧାର୍ଯ୍ୟ ପ୍ରକ୍ରିୟାରେ ଅଳଙ୍କାରକୁ ବାହାର କରାଯିବ। ରତ୍ନଭଣ୍ଡାରରେ ଥିବା ସର୍ବକାଳୀନ ଅବ୍ୟବହାର ଗହଣା, ସର୍ବକାଳୀନ ବ୍ୟବହାର ଗହଣା ଓ ରୀତିନୀତି ଦିନ ବ୍ୟବହାର ଗହଣାକୁ ଅଲଗା ଅଲଗା ଭାବେ ସ୍ଥାନାନ୍ତର କରାଯିବ। ସୁରକ୍ଷିତ ସ୍ଥାନରେ ଏହାକୁ ରଖିବା ପରେ ଗଣତି ମଣତି ପାଇଁ ବିଶେଷଜ୍ଞ, ସ୍ୱର୍ଣ୍ଣକାର ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରାଯିବ। ଗଣତି ମଣତି ଏକ ଦୀର୍ଘସ୍ଥାୟୀ ପ୍ରକ୍ରିୟା ହୋଇଥିବାରୁ ମହାପ୍ରଭୁ ରତ୍ନବେଦୀକୁ ଫେରିବା ପରେ ବି ଏହା ଜାରି ରହିବ। ତେଣୁ ମହାପ୍ରଭୁଙ୍କୁ ନୀତି ଏବଂ ଦର୍ଶନ ବେଳେ ସମସ୍ତଙ୍କୁ ସହଯୋଗ କରିବାକୁ କୁହାଯାଇଛି।
ଏ କମିଟି କମ୍ପ୍ଲିଟଲି ଏଇ ରତ୍ନଭଣ୍ଡାର ଖୋଲିବା ପାଇଁ ସମସ୍ତ ପ୍ରକାର ପ୍ରୋଗ୍ରାମ, ଡିସ୍କସନ୍ ଏବଂ ପ୍ରୋସିଡ଼ିଓର ଫଲୋ କରୁଛି। ତେଣୁ ଚାବି ଆସିଲେ ଚାବିରେ ଖୋଲାଯିବ। ଚାବି ଯଦି କୌଣସି ବ୍ୟାଘାତ ହେଲା, ତାହେଲେ ଅଲ୍ଟରନେଟ୍ ମଧ୍ୟ ଆଜି ଚର୍ଚ୍ଚା ହେଇଛି। ତେଣୁ ଫୋକସ୍ ରହିଲା ଯେ କିଭଳି ଭାବରେ ରତ୍ନଭଣ୍ଡାର ଖୋଲାଯିବ। ମୂଲ୍ୟାୟନ ପାଇଁ ଯେଉଁମାନେ ଏକ୍ସପର୍ଟ ତାଙ୍କୁ ହାୟାର କରାଯାଉଛି ଏବଂ ସେମାନେ ଡେଜିଗ୍ନେଟେଡ୍, ସାର୍ଟିଫାଏଡ୍, ଅଥେଣ୍ଟିକ୍ ସୋର୍ସରୁ ଆସିବେ।
ସ୍ୱାଗତ କରୁଛି ଓଡ଼ିଶା ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତା ରାଜ୍ୟ କମିଟି 14 ତାରିଖ ବୋଲି ଫିକ୍ସ କରାହେଇଛି, ତାକୁ ସ୍ୱାଗତ କରୁଛି। ଖୋଲୁ, ବିଶ୍ୱ ନିୟନ୍ତାଙ୍କର ରତ୍ନଭଣ୍ଡାର ଖୋଲିବ ଏବଂ ଆମେ ସମସ୍ତେ ଖୁସି ହେବୁ ଯେ ମହାପ୍ରଭୁଙ୍କର ଘର ଭାଙ୍ଗି ଯାଇଛି, ପାଣି ଦେଉଛି, ସେ ଘର ତିଆରି ହେଉ, ତାକୁ ଷ୍ଟ୍ରଙ୍ଗ ରୁମ୍ ଖୋଲାଯାଉ। ଗଡ଼ସ୍ତମ୍ଭ ସାଇଡ଼ରେ ଜାଗା ଅଛି ମହାପ୍ରଭୁଙ୍କର ନାଟ ମଣ୍ଡପ ଭିତରେ, ସିସି କ୍ୟାମେରା ଅନୁଯାୟୀ ତାକୁ ରଖାଯାଉ, ଯେମିତିକି କୌଣସି ବ୍ୟକ୍ତି ନା ସେବାୟତ ନା ପବ୍ଲିକ କେହି ହାତ ଦେଇପାରିବେନି।
ରତ୍ନଭଣ୍ଡାର ଖୋଲିବା ନେଇ 6 ତାରିଖରେ ବସିଥିଲା ପୁନର୍ଗଠିତ ତଦାରଖ କମିଟିର ପ୍ରଥମ ବୈଠକ। ଆଜି ବୈଠକରେ ରତ୍ନଭଣ୍ଡାର ଚାବି ଦାଖଲ କରିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ରଥଯାତ୍ରା ନୀତିକାନ୍ତି ଚାଲିଥିବାରୁ ଆଜି ଚାବି ଦାଖଲ କରିପାରିନାହିଁ ଶ୍ରୀମନ୍ଦିର ପ୍ରଶାସନ। ଏବେ 14 ତାରିଖକୁ ସମସ୍ତଙ୍କ ଅପେକ୍ଷା। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହିତ ଷଡ଼େନ୍ଦ୍ର ଆଚାର୍ଯ୍ୟ ଓ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।